ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ଯାଉଛୁ ପିଉସାଙ୍କ ଘରକୁ। ଆଉ ବର୍ତ୍ତମାନ ଦେଖ, ମୋ ପୁଅ କେମିତି ଯାଉଛି। ଅନେଇ, ବାଏ ବାଏ କରିଦେ, ବାଏ ବାଏ କରିଦେ। ଦେଖ, ଆମେ ପହଞ୍ଚିଲା ପରେ ସେଠି କିଛି ଭିଡ଼ିଓ ଦେଖେଇବୁ। ବର୍ତ୍ତମାନ ପାଇଁ ଦେଖ, ଆମେ ଯାଉଛୁ ପିଉସାଙ୍କ ଘରକୁ, ଦେଖିବା କ'ଣ ସେଠି ହେଉଛି। ଅନଉନୁ, ସେ ଅନଉନି। ବାଏ ବାଏ କରିଦେ, ଆଉ ଟିକେ, ଆଉ ଟିକେ ବାଏ ବାଏ କରିଦେ। ହଁ, ହେଲା। ଫ୍ରେଣ୍ଡ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ବୈତରଣୀ ନଦୀ। ଦେଖନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓ ଟିକେ ଭଲ ଲାଗୁଥାଏ, ନିହାତି ଭାବରେ ଯଦି ହୃଦୟକୁ ଛୁଉଁଥାଏ ଭିଡ଼ିଓ, ତାହେଲେ ନିହାତି ଭାବରେ ଟିକେ ସେୟାର, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ଟିକେ କରିବେ ନିହାତି ଭାବରେ। ଆପଣମାନେ ପହଞ୍ଚିଗଲୁ ବ୍ରିଜ୍। ପିଉସା ଘରକୁ ଆସିଥିଲି। ଆଉ ଗୋଟେ ସତ କଥା କହିବି, ଗାଧେଇ ନଥିଲି। ଆଉ ମୋର ଜଣେ ସାଙ୍ଗ, ମାନେ ପୁରା ବଚପନ କା ଦୋସ୍ତ, ସିଏ ମୋତେ ଗାଧୋଇବା ପାଇଁ ଗୋଟେ ଜାଗାକୁ ନେଇଛି। ବର୍ତ୍ତମାନ ମୁଁ ସେଇ ଜାଗାକୁ ଯାଉଛି। ଦେଖ କି ସୁନ୍ଦର ପ୍ଲେସ୍, କି ସୁନ୍ଦର ପ୍ଲେସ୍ ଦେଖ। ମୁଁ ବର୍ତ୍ତମାନ ପାଇଁ ସେଇଠିକି ଯାଉଛି, ଗାଧେଇବା ପାଇଁ ହିଁ ଯାଉଛି। ସେ କହିଲା ଗାଧେଇବା। ଏମିତି ଗୋଟେ ପ୍ଲେସ୍ ହେଇଛି ଏଠି, ମାନେ ବହୁତ ସୁନ୍ଦର ପ୍ଲେସ୍, ଆଉ ଗାଧୋଇବା ପାଇଁ ବି ବଢ଼ିଆ ହେଇଛି। ବର୍ତ୍ତମାନ ଦେଖନ୍ତୁ, ସେ ଚାଲିଛି ଆଗେ ଆଗେ ପୁରା ଚାଲିଛି। ଦେଖ, ଏଇଟା ହେଉଛି ଗାଧୋଇବା ପ୍ଲେସ୍। ମୁଁ କେଉଁ ବାଟେ ଯିମି? ମୁଁ ବୁଟ୍ଟା ପିନ୍ଧିଛି, କେଉଁ ବାଟେ ଯିମି? ଦେଖ, ବର୍ତ୍ତମାନ ଦେଖ, ଏଇଠି ଗାଧୁଆ ହବ। କି ସୁନ୍ଦର ଭାବରେ ପାଣି ବାହାରୁଛି। ସେଇଠି ବର୍ତ୍ତମାନ ଗାଧେଇବି। ଗାଧେଇବା ସ୍ଥାନରେ ପହଞ୍ଚିଗଲି। ଦେଖନ୍ତୁ, ମୁଁ ଏବେ ଗାଧେଇବି। ଆଉ ଗାଧେଇବା ପାଇଁ ଭିଡ଼ିଓ ତ କରିହେବନି, ଟ୍ରାଏ କରୁଛି। ବର୍ତ୍ତମାନ ପାଇଁ ଗାଧେଇକି ଏଇଠି ଗଲା ପରେ ମୁଁ ନିହାତି ଭାବରେ ଦେଖେଇବି। ପିଉସା ଏଠି ଆସିବି ବୁଲିବା ପାଇଁ। କି ସୁନ୍ଦର ପରିବେଶ ଦେଖ। ଆରେ ବା, ସେ ତ ବଢ଼ିଆ ଗାଧଉଛି। ଦେଖ, ଅତି ସୁନ୍ଦର ଭାବରେ ସେ ଗାଧଉଛି। ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଗଲା। ଦେଖନ୍ତୁ, ଇଏ ହେଉଛି ଧାନ ଚାଷ ହେଇଛି, ଧାନ ଚାଷ ହେଇଛି। ବର୍ତ୍ତମାନ ପାଇଁ ଦେଖ, ମୋର ଗାଧୁଆ ସରିଗଲାଣି ଆଉ ସିଏ ତାର ଗାଧଉଛି। ମୋର ଏବେ ଗାଧୁଆ ସରିଗଲାଣି। ଦେଖନ୍ତୁ, ଗାଧୋଇବା ପାଇଁ ସୁନ୍ଦର ପ୍ଲେସ୍। ଦେଖନ୍ତୁ, କେତେ ରେଞ୍ଜରେ ପାଣି ଆସୁଛି ଦେଖ। ବହୁତ ବଢ଼ିଆ ଲାଗୁଛି ଗାଧେଇବା ପାଇଁ, ବହୁତ ବଢ଼ିଆ ଲାଗୁଛି। କାରଣ ଏଠି ମୁଁ ଗାଧେଇନି, ପାଖରେ କିଛି ଘର ଦ୍ୱାର ନାହିଁ, ଆଉ ସେଥିଲାଗି ଟିକେ ଗାଧେଇ ପଇଲି। ପୁରା ଖୋଲା ମଝିରେ ଗାଧେଇଲି। ଆଉ ଦେଖ, ଫାଇନାଲି ବର୍ତ୍ତମାନ ପାଇଁ ଆମର ଗାଧୁଆ ସରିଯାଇଛି। ଦେଖ, ବର୍ତ୍ତମାନ ପାଇଁ ଗାଧୁଆ ସରିଯାଇଛି। ପିନ୍ଧି ପୁନ୍ଧାକି ଡ୍ରେସ୍ ପିନ୍ଧିକି ଏବେ ଯାଉଛି। ବନ୍ଧୁ ଘରକୁ ଆସିଥିଲି, ଦେଖ ଗାଧେଇକି ଯାଉଛି। କି କଥା ଦେଖ ଏଗୁଡ଼ାକ। ସୁନ୍ଦର ପ୍ଲେସ୍। ଗାଁ ଗାଁ ସବୁବେଳେ କୁହନ୍ତି, ଗାଁ ଗାଁ ସେ ବଜାରରେ ହବନି ଏ ସୁବିଧା କୋଉଠି ପାଇବ? ଯଦି ହୃଦୟକୁ ଛୁଇଁଲା ଭଳି ଭିଡ଼ିଓ ମୁଁ ବନାଉଥାଏ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ଟିକେ କରିବେ ଏବଂ ସେୟାର ଟିକେ କରିବେ, ଆଉ କମେଣ୍ଟରେ ନିହାତି ଭାବରେ ତୁମର ମତାମତ ଜଣାଇବେ।